ଆଜି ହେଉଛି ପବିତ୍ର ଜାଗ୍ରତ ଗୌରୀ ପଞ୍ଚମୀ। ଆଜିର ଦିନଟି ଶକ୍ତିପୀଠ ମା ବୁଢ଼ୀ ଜାଗୁଳାଇ ଓ ତାଙ୍କ ଝିଅ ରେବତୀଙ୍କର ମହାନ ପର୍ବ। ଏହି ଜାଗ୍ରତ ପଞ୍ଚମୀରେ ଏକ ଅନ୍ୟାନ୍ୟ ପ୍ରଥା ଦେଖିବାକୁ ମିଳିଥାଏ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ପଞ୍ଚାୟତର ପୁରୁଷୋତ୍ତମପୁରଠାରେ, ଯାହାକି ଓଡ଼ିଶାରେ ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ। ମା ବୁଢ଼ୀ ଜାଗୁଳାଇଙ୍କ ଝିଅ ହେଉଛି ରେବତୀ। ବର୍ଷକ 12 ମାସ ମା ବୁଢ଼ୀ ଜାଗୁଳାଇଙ୍କ ଝିଅ ରେବତୀ ପ୍ରଭୁ ବଳଦେବଜୀଉଙ୍କ ଭୁଜ ତଳେ ରହି ପୂଜା ପାଉଥାନ୍ତି। ପୁରାଣ ଅନୁଯାୟୀ ଚିତାଲାଗି ଅମାବାସ୍ୟାଠାରୁ ଜାଗ୍ରତ ଗୌରୀ ପଞ୍ଚମ ପର୍ଯ୍ୟନ୍ତ ରେବତୀ ତାଙ୍କ ମାଙ୍କ ପୀଠକୁ ଆସନ୍ତି। ପ୍ରତ୍ୟେକ ଦିନ ଝୁଲଣ ଯାତ୍ରା ହୁଏ। ପବିତ୍ର ଗୌରୀ ପଞ୍ଚମୀ ଦିନ ଝୁଲଣ ପର୍ବ ପରେ ମା ରେବତୀ ପଶ୍ଚିମରୁ ପୂର୍ବମୁଖା ହେବା ମାତ୍ରେ ହଜାର ହଜାର ଶ୍ରଦ୍ଧାଳୁ ଯାଚିଥିବା ମାନସିକ ପୂରଣଧାରୀମାନେ ମନ୍ଦିର ଉପରକୁ ଜୀବନ୍ତ କୁକୁଡ଼ା ମାଙ୍କ ଉଦ୍ଦେଶ୍ୟରେ ଉଡ଼ାଇ ଦେଇଥାନ୍ତି। ଏହାପରେ ମା ରେବତୀ ପ୍ରଥମେ ମଦନମୋହନଙ୍କ ନିକଟରେ ଭୋଗ ଖାଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ଏହାପରେ ପାଖଡ଼ ଗ୍ରାମର ସେନାପତି ସାହିକୁ ମା ରେବତୀଙ୍କ ଚଳତି ପ୍ରତିମା ଯାଇ ସେଠାରେ ଭକ୍ତଙ୍କଠାରୁ ଛାଗଳ ଗ୍ରହଣ କରି 2 ଦିନ ରହି ପୁନର୍ବାର ମନ୍ଦିରକୁ ଫେରିଥାନ୍ତି ଓ ଏହାପରେ ମା ରେବତୀଙ୍କୁ ମାର୍ଜିତ କରାଯାଇ ପୁନର୍ବାର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ବର୍ଷକ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି। ମା ବୁଢ଼ୀ ଜାଗୁଳାଇ ଓ ତାଙ୍କ ଝିଅ ରେବତୀଙ୍କର ଏହି ଝୁଲଣ ମେଲଣ ପରମ୍ପରା ରାଜା ଦିଗମ୍ବରଙ୍କ ଶାସନ କାଳରୁ ଚାଲିଛି ବୋଲି ଶ୍ରଦ୍ଧାଳୁମାନେ କୁହନ୍ତି। ଏହି ପର୍ବ ହେଉଛି ପାଖଡ଼ ଗ୍ରାମର ସେନାପତି ସାହିର ମୁଖ୍ୟ ପର୍ବ। ଏଥିପାଇଁ ସେନାପତି ସାହିର ପ୍ରତ୍ୟେକଙ୍କ ଘରେ ପିଠାପଣା ସହ ନୂତନ ବସ୍ତ୍ର ପରିଧାନ ଓ ଆନନ୍ଦ ଉତ୍ସବ ଲାଗିଥାଏ। ଆଜିର ଗୌରୀ ପଞ୍ଚମୀ ଅବସରରେ ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଲାଗି ପ୍ରସାଦ ସେବନ ସହ ପାଲା ପରିବେଷଣ କାର୍ଯ୍ୟକ୍ରମ ମନ୍ଦିର ପରିଚାଳନା କମିଟି ତରଫରୁ ଆୟୋଜନ କରାଯାଇଥିଲା।
ଦିବାକର ରଣା।
କଣ କହିବେ ମା?
ଘର ଗର୍ଦ୍ଦପୁର, ବାପା ନାଁ ସନେଇ ରଣା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ। ଇଏ ହେଉଛି ଗୋଟିଏ ଶକ୍ତିପୀଠ। କେଉଁ କେତେ ହଜାର ବର୍ଷ ତଳର ଶକ୍ତିପୀଠ ଆମେ ବାପ ଅଜା ବି ଜାଣିନାହାନ୍ତି। 1967 ମସିହାରେ ଯେଉଁ ବାତ୍ୟା ହେଲା, ସେଇ ବାତ୍ୟାରେ ତା'ର ଛପର ଘର ଭାଙ୍ଗିଯିବା ପରେ ଆମେ ସବୁ ଯୋଗାଡ଼ କରି ଗାଁ 8-10 ଖଣ୍ଡି ମୌଜାରେ ଗାଁ ଚାନ୍ଦା ଫାନ୍ଦା ଆଦାୟ କରିକିରି ଏ ମନ୍ଦିର ହେଲା।
ମାଙ୍କ ବିଷୟରେ କଣ କହିବେ? ଆଜି କୋଉ ତିଥିରେ ପାଳନ ହେଉଛି ଉତ୍ସବ?
ଏଠି ପ୍ରାୟ ଗର୍ଦ୍ଦପୁର ବ୍ଲକ ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାର ସମସ୍ତେ ଜାଣିଛନ୍ତି ଇଏ ହେଉଛି ଶକ୍ତିପୀଠ। ଏବଂ କୋହିନୂର ପାଞ୍ଜିରେ ମଧ୍ୟ ଜାଗ୍ରତ ଗୌରୀ ପଞ୍ଚମୀର ଉଲ୍ଲେଖ ଅଛି। ଏଠି ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଝୁଲଣ ହେବ। ବାପା କରୁଥିଲା, ଭାଇ କରୁଥିଲା, ତାପରେ ଭାଇର ଏକ୍ସପାୟାର୍ଡ଼ ପରେ ମୁଁ ବର୍ତ୍ତମାନ କରୁଛି।
ମାଙ୍କ ବିଷୟରେ କଣ କହିବେ? କୋଉ ତିଥିରେ ଆଜି ପର୍ବ ପାଳନ କରାଯାଉଛି?
ଏଇ ଯେଉଁ ଜାଗ୍ରତ ଗୌରୀ, ଯାହା ଆମେ ଅନୁମାନ କରୁଛୁ ବା କିମ୍ବଦନ୍ତୀ ଅନୁସାରେ ଯେଉଁ ଦୁର୍ଗା ବିଜୁଳି କନ୍ୟା ରୂପରେ ଜନ୍ମଲାଭ କରିଥିଲେ, ସେଇ ଦିନଠୁ ଏଇଠୁ ଆରମ୍ଭ ହେଲା ଏବଂ ଆ ପରେ ଇଏ ଦୁର୍ଗା ପୂଜା ପର୍ଯ୍ୟନ୍ତ ସରିବ।
କୋଉ ତିଥି ଆଜି, କୋଉ ତିଥିରେ ପାଳନ କରାଯାଉଛି?
ବା ଅମାବାସ୍ୟା ପରେ 5 ଦିନ, ପଞ୍ଚମୀ ତିଥିରେ ଜାଗ୍ରତ ଗୌରୀ ପଞ୍ଚମୀ ଏଠି।
ବଳି ପ୍ରଥା ବିଷୟରେ କଣ କହିବେ? କଣ ବଳି ପ୍ରଥା ଅଛି?
ବଳି ଏଠି ଯେଉଁମାନଙ୍କର ମାନସିକ ପୂରଣ ହୁଏ, ସେମାନେ ପଶୁ ବଳି, ଛେଳି, ମେଣ୍ଢା ବୋଦା ଦିଅନ୍ତି।
ପ୍ରଶାସନ ଅନୁମତିରେ ପଡ଼େ ନା ପ୍ରଶାସନ?
ନାଇଁ, ପ୍ରଶାସନ ଅନୁମତିରେ ଅଛି ବି ନାହିଁ କହିଲେ ଚଳେ, କିନ୍ତୁ ସମସ୍ତେ ଜାଣିଛନ୍ତି ଏଠି ହୁଏ। ଏବଂ ଯେଉଁଦିନ ମହାଷ୍ଟମୀ ପୂଜା ହୁଏ, ସେଦିନ ମଧ୍ୟ ଛେଳି ନ ପରିକିରି ପୁଷ୍ପାଣୁ, ଯାହାକୁ ପାଣି ଖାଇବାର କୁହନ୍ତି, ତାକୁ ମଧ୍ୟ ବଳି ଦିଆଯାଏ ରାତି 12ଟା ପରେ, ଜାଣିଲ।
ରଣା, ହଁ।
କୋଉ ଦେବୀ ଏଠି ପୂଜା ପାଉଛନ୍ତି?
ଏଠି ମା ଜାଗୁଳେଇ ଦେବୀ ପୂଜା ପାଉଛନ୍ତି।
କଣ କହିବେ? କଣ ସବୁ ପ୍ରଥା ଅଛି?
ପ୍ରଥା ଅଛି, ବହୁ ପରମ୍ପରା ରୂପେ ଏ ପ୍ରଥା ପ୍ରଚଳିତ। ଇଏ ଯେହେତୁ ଗ୍ରାମ ଦେବତୀ, ଇଏ ଦଶଖଣ୍ଡି ମୌଜାର ଇଏ ମା ଗ୍ରାମ ଦେବତୀ। ଏଠି ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେକୌଣସି ଅନୁକୂଳ କାର୍ଯ୍ୟ କରାଯାଏ, ଏଠି ଆଗେ ପ୍ରଥମ ମାଆଙ୍କ କତିରେ ଶୁଭ କାମନା କରିସାରିଲା ପରେ ତାପରେ ସେମାନେ ଯାଆନ୍ତି ତାଙ୍କର ଶୁଭ କାମନା କରିବାକୁ। ଏଠିକି ଛାଡ଼ିଦେଲେ, ମାଆଙ୍କ ପୀଠକୁ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ।
କଣ ଆଜି ବଳି ଦିଆଯାଏ?
ଆଜି ଏଠି ଚିତଉ ଅମାବାସ୍ୟା ଠାରୁ ଏଠି ମା ତାଙ୍କର ଯେଉଁ ଝିଅ ଅଛନ୍ତି, ମାଆଙ୍କର ଯେଉଁ ଝିଅ ଅଛନ୍ତି, ସେ ଜଗନ୍ନାଥଙ୍କ ବାହୁ ତଳେ ଅଛନ୍ତି। ସେ ପ୍ରତି ବର୍ଷକରେ 5 ଦିନ ଆସେ ମାଆଙ୍କ ପାଖକୁ ଦର୍ଶନ କରିବାକୁ, ମାଆଙ୍କୁ ଦେଖା କରିବାକୁ। ତାଙ୍କ ମା ବୁଢ଼ୀ ଜାଗୁଳେଇ ପ୍ରତିମା।
ତେଣୁ ତାଙ୍କ ମା ଯେତେବେଳେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ, ସେତେବେଳେ ଇଏ ଆମର ପରମ୍ପରା ଅନୁସାରେ ଆମର ଏଠି ଜଣେ ମାଳି ବଳି ମାନେ ମୂର୍ଚ୍ଛା ଯାଆନ୍ତି ବା ମରନ୍ତି। ତେଣୁ ତାଙ୍କୁ ନେଇକରି 5 ଦିନ କାର୍ଯ୍ୟ ଶେଷ ହୁଏ। 5 ଦିନ କାର୍ଯ୍ୟ ଶେଷ ହେଲା ପରେ ଯେଉଁଦିନ ପଞ୍ଚମୀ ହୁଏ, ସେଇଦିନ ଆମର ଏଠି ଯାତ୍ରା ହୁଏ। ସେ ଯାତ୍ରାରେ ଲକ୍ଷାଧିକ ଲୋକ ଏଠି ଶହ ଶହ ଲୋକ ରୁଣ୍ଡ ହୁଅନ୍ତି ଏବଂ ଏଠି ଯିଏ ଯାହାର ମାନସିକ କରିଥାନ୍ତି କୁକୁଡ଼ା ଉଡ଼େଇ ଦିଅନ୍ତି ଏବଂ କୁକୁଡ଼ା ବଳି ମଧ୍ୟ ପଡ଼େ। କୁକୁଡ଼ା ଉଡ଼ାନ୍ତି ବେଶୀ ଅଧିକ ପରିମାଣରେ। ଯିଏ ଯାହାର ପିଲାମାନଙ୍କର ମାନସିକ କରିଥାନ୍ତି ଏଠି ବଳି ମାନେ ଉଡ଼େଇ ଦିଅନ୍ତି। ଏବଂ ଆଜି ସେମିତି ଆମେ କହିପାରିବୁନି, ଯେତେ ସଂଖ୍ୟକ ଆସିଥିବେ ସବୁ ବଳି ପଡ଼ିବ। ନା, ଏଠି ବଳିର କୌଣସି ଇଏ ନାହିଁ। ଏ କୁକୁଡ଼ା କିଏ ଉଡ଼େଇ ଦିଅନ୍ତି, କିଏ ବଳି ପକାନ୍ତି ଏଠି। ନାଇଁ, ପ୍ରଶାସନ ଏଠି କୌଣସି ଇଏ ନାହିଁ। ଏଠି ପରମ୍ପରା ଇଏ ଅନୁସାରେ କୁକୁଡ଼ା ଉଡ଼ାଯାଏ। କୁକୁଡ଼ା ଉଡ଼େଇବାଟା ହେଉଛି ପରମ୍ପରା ଏଠି। ନାଇଁ, ଏଠି ପରମ୍ପରା ଅନୁସାରେ କୌଣସି ଅବଗତ କରାଯାଏ ନାହିଁ। ଯେହେତୁ ପରମ୍ପରା ଅନୁସାରେ ଗୋଟେ ଚାଲି ଆସିଛି ମାଆଙ୍କ ଇଏ, ଏଠି ସେମିତି କିଛି ଇଏ ନାହିଁ। ଇଏ ଆମ ଅଜା ଆଈ ଅମଳ କେତେ ବର୍ଷରୁ ଆମେ ଅବଶ୍ୟ ଇଏ ନୁହଁ, ବହୁତ ପୁରୁଣା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଏଠି ପ୍ରଥା।
ମୋ ନାଁ ଅନାମ ପଣ୍ଡା। ଆଜିର ପର୍ବ ହେଉଛି ମା ବୁଢ଼ୀ ଜାଗୁଳାଇଙ୍କର ଆମର ଚିତା ଲାଗି ଅମାବାସ୍ୟା ଠାରୁ 5 ଦିନ ଠାକୁରାଣୀ ଝିଅ ଝୁଲନ୍ତି। ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ମା ବୁଢ଼ୀ ଜାଗୁଳାଇଙ୍କର ହେଉଛି ବଡ଼ ପର୍ବ ବା ଯାତ୍ରା, ଝାମୁ ଯାତ୍ରା ଆଜି। ଇଏ ଯାତ୍ରାରେ ଠାକୁରାଣୀ ଝିଅ ଆମର ପ୍ରଭୁ ବଳଦେବଙ୍କ ଜଗନ୍ନାଥଙ୍କ ବାହୁ ପାଖରେ ରହନ୍ତି। ସେ ଜାଗ୍ରତ ଯେଉଁ ଆମର ଚିତା ଲାଗି ଅମାବାସ୍ୟା ଦିନ ଆସନ୍ତି। ଆସିଲା ପରେ ଏଠି ଠାକୁରାଣୀ ସଜସଜା ହୁଏ, ବିଭିନ୍ନ ଅଳଙ୍କାର ସଜସଜା ହେଇ ମାଆଙ୍କ ପାଖକୁ ଯାଆନ୍ତି। ଆମର ଜଣେ ସେବାକାରୀ ମାଆଙ୍କ ପାଖକୁ ନିଏ, ନେଇକରି ମାଆଙ୍କୁ ଦେଖାଇଲା ବେଳେ ମା ଝିଅକୁ ଆକର୍ଷଣ କରେ, ଯେଉଁଟାକି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଆଜି ଦେଖିବେ ପୁରା ସ୍ୱତନ୍ତ୍ର। ସେ ମାଳି ଯେତେବେଳେ ତାକୁ ଘିନି ଆଣେ, ସେତେବେଳେ ସେନ୍ସଲେସ୍ ହେଇଯାଏ। ଏଠି ମା ଆସିକିରି ଅଧଘଣ୍ଟା ଘଣ୍ଟା ଆଗେ ପହଣ୍ଡି ହେବେ, ସେ ସେନ୍ସ ଆସିବ, ତାପରେ ଯିବେ। ଆମ ଏମୁଣ୍ଡରୁ ସେମୁଣ୍ଡ ଆଗେ ସବୁ ମକଦ୍ଦମୀ ମାନେ ଅଛନ୍ତି, ତାଙ୍କର ଭୋଗ ଖାଇବେ। ଭୋଗ ଖାଇ ପୁଣି ଆସିକି ମାଆଙ୍କୁ ଦର୍ଶନ କରିବେ, ତାପରେ ପୁଣି ଭଲ ମନ୍ଦ ରହିବେ। ଏଠି ବଳି ପ୍ରଥା ବୋଲେ କିଛି ନାହିଁ। ମାଆଙ୍କର ଏତେ ଆଶୀର୍ବାଦ ଏଇଠି ଅଛି, ଡାକିଲେ ଓ କନି ଛୁଆଟି ଜ୍ୱର ହେଇଛି, କାହାର ପୁଅ ହେଉନି, ସେ କଥା ମୁଁ କହିବିନି, ସେଟା ଅଞ୍ଚଳ କହିବ। ତେଣୁ ସେଥିପାଇଁ ସେମାନେ ଏଠି ଉଡ଼େଇ ଦିଅନ୍ତି, କିଏ କୁକୁଡ଼ା କିଏ କାଟି ଯାଇ ନିଅନ୍ତି ତାଙ୍କ ନିଜ ଇଚ୍ଛାରେ। ଏଟା କିଛି ବଳି ପ୍ରଥା କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।